ହେ ସାଙ୍ଗମାନେ, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଇରାର ଆଜି ହେଉଛି ଲାଷ୍ଟ ଡେ ସ୍କୁଲରେ, କାହିଁକିନା କାଲିଠାରୁ ତା'ର ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଉଛି। ତ ସିଏ ପଳେଇ ଯାଇଛି ସ୍କୁଲ। ତ ତାପରେ ମୁଁ ଆସିଛି ଗାର୍ଡ଼େନର ଭଗ୍ନାବଶେଷ ଦେଖିବା ପାଇଁକା। କେତେ ଜୋରରେ ଚିଲଉଛନ୍ତି ନେବର୍ସ। ତ ଦେଖୁଛି, ସତ କଥା ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ। ଏତେ ପରିଶ୍ରମରେ ମୁଁ କରିଥିଲି ସବୁ ଗଛ, ଆପଣଙ୍କୁ ଦେଖେଇବି ନା ଆପଣଙ୍କର ପୁରା ସତରେ ବହୁତ କଷ୍ଟ ଲାଗୁଛି ଦେଖିକି। ବଟ୍ ୟା, ମୁଁ ଟ୍ରାଏ କରୁଛି ତାକୁ ସବୁ ସଜାଡ଼ିବା ପାଇଁକା, ସବୁକିଛି ଠିକ୍ କରିବା ପାଇଁକା। ତ ଆଜି ଭାବୁଛି ସେ ଯେତେବେଳେ ଯାଇଛି ସ୍କୁଲ, ଆଜି ବି ଟିକେ ଥଣ୍ଡା ଅଛି। ମୁଁ ଦେଖନ୍ତୁ, ମୁଁ ସ୍ୱେଟ୍ ସାର୍ଟ ପିନ୍ଧି ପକେଇଛି ଆଉ ସକାଳୁ ମୁଁ ରେଡ଼ି ବି ହେଇଯାଇଛି, କାହିଁକିନା ସକାଳଟାରୁ ରେଡ଼ି ହେଇଗଲା। ମୁଁ ଘରକୁ ଯାଇ କଥା ହେଉଛି, କାହିଁକିନା ଏମିତି ଦେଖିପାରୁଥିବେ ସେଠି ଏତେ ଜୋରରେ ଚିଲଉଛନ୍ତି, ବିଲକୁଲ ଶୁଣା ବି ଯାଉନି। ଏବେ ଟିକେ ବେଟର୍ ଶୁଣାଉଛି, କାହିଁକିନା ସେଠି ଏତେ ଜୋରରେ ଚିଲଉଥିଲେ। ତ ସେଇଆ ସାଙ୍ଗମାନେ, ତାକୁ ସବୁ ମୁଁ କଭର୍ କରିଦେଇଥିଲି। ସେ ଯେଉଁ ଛୋଟ ଛୋଟ ଯେଉଁ ପ୍ଲାଣ୍ଟ ଥିଲା, ଯେମିତି ଯେଉଁ ଲାଉ ଗଛ ହେଲା, ଯେଉଁ କାକୁଡ଼ି ଗଛ ହେଲା, ବହୁତ ଛୋଟ ହେଇଥିଲା, ତ ସେଇଥିପାଇଁକା ତାକୁ ଟିକେ ମୁଁ କଭର୍ କରିଦେଇଥିଲି। ଆଉ ବାକି ସବୁ ପ୍ଲାଣ୍ଟ ଗୁଡ଼ାକ ମୁଁ ଟିକେ ନେଇ ବି ଆସିଥିଲି ଘର ଭିତରକୁ, ଯେମିତି ଯେଉଁ ମଲ୍ଲି ହେଲା, ତୁଳସୀ ହେଲା, ଏଗୁଡ଼ାକ ସବୁ ଘରେ, ମାନେ ଯେଉଁ ଭୃସଙ୍ଗ ଗଛ ହେଲା, ଏଗୁଡ଼ାକ ସବୁ ରହିଲେ ବାହାରେ ନା, ମାନେ ଏତେ ଥଣ୍ଡାଟା ସମ୍ଭାଳି ପାରିବନି, ଯେଉଁ ପବନ ହେଉଥିଲା। ମାନେ ଏବେ ବି ତାକୁ ବାହାରକୁ ମୁଁ କାଢ଼ିବିନି। ଆଜି ରାତିରେ ବି ଡାଉନ୍ ଅଛି ଟେମ୍ପରେଚର୍, କାଲି ବି ଅଛି, ତ ପହରଦିନକୁ ମୁଁ ଡାଇରେକ୍ଟ କାଢ଼ିବି। ତ ଏଇଟା ଗୋଟେ ବହୁତ ବଡ଼ ଝାମେଲା ସବୁ। ଇରା ଗଲା ପରେ ମୋର ଏଇସବୁ କାମ ବହୁତ ଥାଏ, ବହୁତ ଥାଏ। ମାନେ ମୋତେ ସକାଳୁ ବିଲକୁଲ ବି ଟାଇମ୍ ହୁଏନି। ଆଉ ସକାଳୁ ସେଥିପାଇଁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିପାରେନି, କାହିଁକିନା ମୁଁ ସେ ଯେଉଁ ନାଇଟ୍ ଡ୍ରେସ୍ରେ ଥାଏ ଆଉ ନାଇଟ୍ ଡ୍ରେସ୍ରେ ମୁଁ ସବୁ କାମ ସାରିକି ତାପରେ ଗାଧେଇ ପଡ଼େ। ତ ଆଜି ସବୁ କାମ ମୁଁ ସାରିଦେଲି ଆଉ ମୁଁ ଯେହେତୁ ମାନେ ରେଡ଼ି ହେଇଗଲି, ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ସେଇଥିପାଇଁକା ମାନେ ତାର ଆଜି ଲାଷ୍ଟ ଡେ ବି, ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଗଲା ତାର ଲାଷ୍ଟ ଡେ କ'ଣ। ତ ୟା ତାପରେ ପୁଣି ସ୍କୁଲ ଖୋଲିବ ଯାଇକି ସେପ୍ଟେମ୍ବରରେ। ତ ଏଠି ଏମିତି ସ୍କୁଲ ମାନେ ନର୍ମାଲ ଚାଲିଛି ଯେମିତି ଚାଲିବା କଥା। ବହୁତ ଲୋକ ପ୍ରିଫର୍ କରୁଛନ୍ତି, ମାନେ ଯେଉଁମାନେ ଘରୁ ପ୍ରିଫର୍ କରୁଛନ୍ତି ସ୍କୁଲିଂ କରିବା ପାଇଁ, ସେମାନଙ୍କର ବି ଚାଲିଛି। ଆଉ ଯେଉଁମାନେ ଇନ୍ ପର୍ସନ୍, ଏବେ ମାନେ ଯେଉଁ ସେପ୍ଟେମ୍ବର ଷ୍ଟାର୍ଟ ହେଉଛି, କୌଣସି ସାଙ୍ଗ ଆଉ କେହି ମାନେ ଇଏ କରୁନାହାନ୍ତି, ମାନେ ଭର୍ଚୁଆଲ୍ ଆଉ କେହି କରୁନାହାନ୍ତି, ସବୁ ଯାକ ଇନ୍ ପର୍ସନ୍ କରିଦେଇଛନ୍ତି। ଏଇ ମଣ୍ଡେ ବି ଏମାନଙ୍କର ଛୁଟି ଅଛି, ମେମୋରିଆଲ ଡେ ଅଛି ବୋଲିକା। ତ ୟା, ସେଥିପାଇଁକା ମାନେ ଯେହେତୁ ପୁରା ଲଙ୍ଗ୍ ହଲିଡ଼େ, ତା ପୂର୍ବରୁ ହେଇଗଲା ସମର ଭ୍ୟାକେସନ୍। ତ ଏବେ ସାଟରଡେ, ମାନେ ଆଜି ହେଲା ଫ୍ରାଇଡ଼େ, ସାଟରଡେ, ସଣ୍ଡେ, ମଣ୍ଡେ, ପୁରା ମାନେ 4 ଦିନ ଛୁଟି। ତ ୟା, ତ ମୁଁ ଯାଉଛି ଏବେ, ବାକି ସବୁ କାମ କରିନି, ମାନେ ଯେମିତି ତଳେ ଏଇ ପଟ୍, ଉପରେ ଏଇ ପଟ୍ ଗୁଡ଼ାକ ମୁଁ ନେଇ ଆସିଥିଲି ଭିତରକୁ, ତଳେ ବି ନେଇ ଆସିଲି। ଯେଉଁ ସୁଗନ୍ଧରାଜ ଗଛ ହେଲା ଆଉ ଯେଉଁ ମନ୍ଦାର ଗଛ ହେଲା, ସେଗୁଡ଼ାକ ବି ମୁଁ ନେଇକି ଗରାଜରେ ରଖିଥିଲି, ତାକୁ ସବୁ ବାହାରକୁ ଆଣିବି। ତ ଏଇଆ, ବାକି ସବୁ ସାଙ୍ଗମାନେ କାମ ବି ପଡ଼ିଛି। କେବଳ ଇରା ଯାଇଛି ବୋଲିକା ସ୍କୁଲ କହିକି ମୋର ବାକି ସବୁ କାମ ମୁଁ କରିନେଉଛି। ଆପଣମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ମୋର ଏଫର୍ଟକୁ, ମୋର ମାନେ ଗାର୍ଡ଼େନକୁ ବହୁତ ପ୍ରଶଂସା କରୁଛନ୍ତି। ବହୁତ ଖୁସି ଲାଗୁଛି, ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ତ ଏଇଆ ସାଙ୍ଗମାନେ, ଏବେ ଟିକେ ଯେହେତୁ ଚାଲିଛି ଥଣ୍ଡା ଥଣ୍ଡା, ସମସ୍ତଙ୍କର ଟିକେ ଯେଉଁ କ'ଣ ତଣ୍ଟି ଥଣ୍ଟି ଟିକେ ଧରିଲା ଭଳିଆ ଲାଗୁଛି। ତ ଫାର୍ଷ୍ଟ କାମ ହେଲା, ମୁଁ ଯାଇକି ଯେହେତୁ ଗାଧେଇ ପଡ଼ିଛି, ଯାଇକି ଏବେ କ'ଣ ସେ ଯେଉଁ ଅଦା ରସ ଆଉ ମହୁ, ସେଇଟା ଆମର ଏବେ ମାନେ ପାଖାପାଖି 15-20 ଦିନ ହେଲାଣି, ସେଇଟା ପୁରା କଣ୍ଟିନ୍ୟୁଅସଲି ଚାଲିଛି। ତ ସେଇଟା ଖାଇସାରିଲା ପରେ ଚା କରିବି, ତାପରେ ଦେଖିବା କ'ଣ ହେଉଛି। ମୁଁ ଯାଏଁ, ସବୁ କାମ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ସାଙ୍ଗମାନେ, ଦେଖନ୍ତୁ ମୋ ଗଛର ହାଲତ। କହିବେ ପ୍ଲିଜ୍, ଯେଉଁ ସାଙ୍ଗମାନେ ଯଦି ଜାଣିଥିବେ ପ୍ଲିଜ୍ କହିବେ ଏ ଗଛ ଗୁଡ଼ାକ ବଞ୍ଚିବ କି ନାହିଁ। I doubt, fully doubt. ଏଇ ଗଛ ଆଉ ଟମାଟୋ ଗଛ ଗୁଡ଼ାକ ଦେଖନ୍ତୁ, ଛେତେରା ମାରିଯାଇଛି ପୁରା। ଲାଗୁନି ଗଛକୁ ଦେଖିକି କି ଟର୍ଚର ହେଇଛନ୍ତି। ଲାଉ ଗଛଟା ଦେଖାଯାଉଛି ବଞ୍ଚିଲା ବେଳେ, କାକୁଡ଼ି ଗଛଟାକୁ ବହୁତ ହାର୍ମ ପାଇଛନ୍ତି। କଷ୍ଟ ଲାଗୁଛି ୟାର ଦେଖିକି। You want me to close that one?
Yes.
Okay. How are you? ଆଜି ଗୋଟେ ପିଲାର ଲାଷ୍ଟ ଡେ ଥିଲା ସ୍କୁଲରେ। How was your last day in the school? How was it? Was it good? Did you say bye to everyone?
Bye.
So ସାଙ୍ଗମାନେ, ଇରାର ଆଜି ଥିଲା ଲାଷ୍ଟ ଡେ ସ୍କୁଲରେ। ତ ତାକୁ କ'ଣ ସବୁ ଦେଇଛନ୍ତି ତାର ବ୍ୟାଗ୍ରେ, ଏଇ ବ୍ୟାଗ୍ଟା ଆଜି ଗଲାବେଳେ ବହୁତ ହେଭି ଥିଲା, କାହିଁକିନା ତାକୁ ତାର ଦୁଇଟା ଦେଇଥିଲେ, ଯେଉଁ କ'ଣ ଯେଉଁ ଟ୍ୟାବ୍ ଦେଇଥିଲେ, ତାକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ଏଇଟା ହେଉଛି ମୁଁ ତାକୁ ଦେଇଥିଲି, ମାନେ ଏଥିରେ ତାର ଡ୍ରେସ୍, ଗୋଟେ ଡ୍ରେସ୍, ଗୋଟେ ଟପ୍, ମାନେ ପ୍ୟାଣ୍ଟ, ଟପ୍ ଆଉ ଡାଇପର୍, ଆଉ ଗୋଟେ ଅଣ୍ଡର ପ୍ୟାଣ୍ଟ, ଆଉ ଗୋଟେ ସକ୍ସ ଏମିତି ପୂରେଇକି ଦେଇ ଦେଇଥିଲି, କାହିଁକିନା ସେମାନେ ଏଇଟା କହିଥିଲେ ଦେବା ପାଇଁକା। ଏଥିରେ କ'ଣ ହେଉଛି ନା, ଯଦି ଛୁଆ ଇନକେସ୍ ପିପି ପୁପୁ କ'ଣ କିଛି କରିଦେଉଛି, ସେମାନେ ଚେଞ୍ଜ କରିଦେବେ। ନହେଲେ ଯଦି ଛୁଆର ଡ୍ରେସ୍ ଓଦା ହେଇଯାଉଛି, ତାହେଲେ ତାକୁ ସେମାନେ ଚେଞ୍ଜ କରେଇଦେବେ। ସେଥିପାଇଁ ସେମାନେ ମାନେ ସବୁ ଷ୍ଟୁଡେଣ୍ଟମାନଙ୍କୁ କହିଥାନ୍ତି ଗୋଟେ ଗୋଟେ ଏମିତି ଗୋଟେ ବ୍ୟାଗ୍ ପଠେଇବା ପାଇଁକା, ଯେଉଁଥିରେ ସେମାନଙ୍କର ମାନେ ଏମିତି ଗୋଟେ ପାଉଚ୍ କରିକି ପଠେଇବେ। ତ ବର୍ଷ ଶେଷକୁ ଏଇଟା ସେମାନେ ରିଟର୍ଣ୍ଣ କରିଦିଅନ୍ତି। ତ ମୁଁ ୟା ଦେହରେ ସବୁ ଯାକ 4 ବର୍ଷ 5 ବର୍ଷର ବାଲା ଡ୍ରେସ୍ ପଠେଇଥିଲି, କାହିଁକିନା ସେ ଏମିତି ମାନେ ଏମିତି ଯିବ, ସେ ଏମିତି ରଖା ହେଇଥିବ ସେ ଲକର୍ରେ, ମାନେ ତାର ଯେଉଁ ଲକର୍ଟା ଅଛି। ତାପରେ ଯଦି ଇନକେସ୍ ୟୁଜ୍ ହେଲା ହେଲା, ନହେଲେ ତାକୁ ପଠେଇଦେବେ। ସେଇଥିପାଇଁକା ସେଇଟା କେବେ ବି ୟୁଜ୍ ହୁଏନି। ମୁଁ ସେଥିପାଇଁ ସବୁବେଳେ ବଡ଼ ସାଇଜ୍ଟା ପଠେଇଥାଏ। ଆଉ କ'ଣ କ'ଣ ସବୁ ଦେଇଛନ୍ତି? ତାର ନାଁ, କେତେ ସାରା ସ୍କେଚ୍ ପେନ୍, ତାର ଯେତକ ସବୁ ଥିଲା, ତାର ID, ତାର ଟ୍ୟାଗ୍, ଯେଉଁ ତାର ଲକର୍ରେ ସବୁ କ୍ଲିନ୍ କରିକି ଦେଇ ଦେଇଛନ୍ତି। ମାର୍କର, ଆଉ ଏଇଟା ହେଉଛି କ'ଣ, ଗ୍ଲୁ ଷ୍ଟିକ୍, ଏତେ ସାରା କ୍ରେୟନ୍ସ, ଆଉ ପୁଣି ଗ୍ଲୁ, ଯାହା ୟୁଜ୍ କରେ ସେଗୁଡ଼ା ସବୁ। ଆଉ ଏଇଟା ଆଜି ତାକୁ ଲେଖେଇଛନ୍ତି। କ'ଣ ତାକୁ ସବୁ ଲେଖିଛନ୍ତି? Thank you, thank you ଲେଖିଛି ଛୁଆ ମୋର। ତାର ଏଇଟା ସାର୍ଟିଫିକେଟ୍ ତାକୁ ଦେଇଛନ୍ତି, "You are super proud." Progress report ଦେଇଛନ୍ତି ତାର, କ'ଣ କ'ଣ ପ୍ରୋଗ୍ରେସ୍ କରିଛି। ଇରେ ବାପରେ! ତ ଏଗୁଡ଼ାକ ଦେଇଛନ୍ତି ତାର ହୋମ୍, ମାନେ ଘରେ ପ୍ରାକ୍ଟିସ୍ କରିବା ପାଇଁକା। କ'ଣ ଏଗୁଡ଼ାକ, କେଉଁ କଲର୍ କ'ଣ, ଆଉ ହ୍ୟାପି, ସ୍ୟାଡ଼୍, ଏଗୁଡ଼ାକ ସବୁ ତାକୁ ପ୍ରାକ୍ଟିସ୍ କରେଇବ ଘର ପାଇଁକା। ଏମିତିଆ ନାଁ ଲେଖିଦେଇଛନ୍ତି ତାକୁ ଏମିତି ଏଇଠି ଏଇଠି ସେ ଯେମିତି ନାଁ ଲେଖିବା ପ୍ରାକ୍ଟିସ୍ କରିବ, ମାନେ ଲେଟର୍ ରାଇଟିଂ ନୁହେଁ, ଖାଲି ନାଁଟା ଲେଖେଇବେ। ଆଉ ଗୋଟେ ଗ୍ଲୁ, ଆଉ ଗୋଟେ ଦେଇଛନ୍ତି ଟ୍ୟାବ୍, ଏଇଆ। ଆଉ ତାର ଜ୍ୟାକେଟ୍, ତାର ମଫଲର, that's eat. Show ଏଇତକ ଥିଲା ତାର ଆଜିର ଇଏ ସ୍କୁଲର ଲାଷ୍ଟ ଡେ। ସବୁ ଏମିତି ସବୁ ଜିନିଷ ପଠେଇଛନ୍ତି। ଆଉ ତାର ଏଇଟା ତା ID ଆଉ ସ୍କୁଲର। ସୋ ସରିଗଲା ଗୋଟେ ବର୍ଷ ତାର। ସେ ତ 3 ମାସ ହିଁ ଯାଇଛି, ଲାଷ୍ଟ 3 2 ମନ୍ଥସ୍ ଯାଇଛି। ତ ୟା, ସୋ ସାଙ୍ଗମାନେ, ଯେହେତୁ ଏବେ ଆମେ ପୁରା ରେଡ଼ି ହେଇସାରିଲୁଣି, ଏବେ ଯାଉଛୁ ଆମେ ପଟେଲ। ନାନୀ ଆଉ ଇରା ବି ଆସିଛି ସ୍କୁଲରୁ। ଇରା, say hi.
Ira, say hi. Hello, friends.
Ira, Ira, where is Ira? Can you say Ira?
See.
Where is Ira? Who is this pretty girl? Hello. ସେ ତାର ଦେଖନ୍ତୁ, ନାନୀଙ୍କ ବେଡ୍ ଉପରେ ତାର ସବୁ ଟଏସ୍ ପକେଇକି କ'ଣ କରୁଛି। ନାନୀ, ପଟେଲ ଯିବା ପାଇଁ କେତେ ଏକ୍ସାଇଟେଡ୍?
ବର୍ଷେ ପରେ।
ବର୍ଷେ ନାନୀଙ୍କର ସବୁ କିଛି କାଉଣ୍ଟ କରିଦେ ବର୍ଷେ ପରେ।
ଲାଷ୍ଟ ସମର ଯାଇଥିଲି। ହଁ, ମୁଁ ଯାଇନି, ସବୁ ଅନଲାଇନ ମଗଉଥିଲି ଆଉ।
ଆଉ ନାନୀ, କେମିତି ଶୀତ ହଉଛି?
ଏ ବୋଉ!
2 ଦିନ ହେଲା ନା?
2 ଦିନ ଶୀତ।
2 ଦିନ ହେଲା।
ଭୟଙ୍କର ଶୀତ।
ଭୟାନକ ଶୀତ। ଗଛ ଗୁଡାକର ଯାହା ହାଲତ ହେଇଛି ନାନୀ, ମତେ ଭାରି ଖରାପ।
କେତେ କଷ୍ଟ କରି କରିଥିଲ।
ତାକୁ ସବୁ କାଲି ସବୁ ଟେକି ଟେକିକି ଆଣିଥିଲି, ସବୁ ଗରାଜ ଘରେ ରଖିଥିଲି, ପୁଣି ଆଜି ସକାଳୁ ବାହାର
ଆଜି ସକାଳେ ବାହାର। କେତେ ପରିଶ୍ରମ ୟାର।
ବହୁତ ପରିଶ୍ରମ। ଗଛଟା ମତେ ଲାଗୁନି ଆଉ କାକୁଡି ଗଛ ଗୁଡାକ ଆଉ କିଛି ମାନେ ବଞ୍ଚିବ ବୋଲିକା।
ତୁଳସୀ ଗଛ କିଛିଟା।
ତୁଳସୀ ଗଛ ସବୁ କ'ଣ ହେଲେ?
ନାରାୟଣ ପ୍ରାପ୍ତି।
ନାରାୟଣ ପ୍ରାପ୍ତି ହେଲେ। ମୁଁ ସବୁ ମରିଯାଏ ବୋଲି କହେ ତ, କିନ୍ତୁ ମୋର ସେଇ ଯୋଉ ତୁଳସୀ, ବଡ଼ ତୁଳସୀ ଗଛଟା ମୁଁ ନେଇ ଆସିଥିଲି ଭିତରକୁ। ଆଙ୍କ ରୁମରେ ରଖିଦେଇଛି। ଆଉ ସବୁ ଛେତ୍ରା ମାରିଯାଇଛି, ସବୁ ପୁରା ପିଟି ପିଟି ହେଇକି ପବନ ସବୁ ଛେତ୍ରା ମାରିଯାଇଛି। ହଉ ସାଙ୍ଗମାନେ, ଯାଉଛୁ ଆମେ ପଟେଲ।
ହଁ।
ଚାଲ ଯିବା, ବଚ୍ଚାକୁ ବି ନେଇକି ଯାଉଛୁ। ବଚ୍ଚା ଗାଡ଼ିରେ ଶୋଇପଡ଼ିବ।
You want to sleep or you want to go to Patel with us?
Patel ଗଲେ ନାନୀ ତମକୁ କିଛି କିଣେଇ ଦବନି। I want apple, I want orange, I want mango, I want this, I want that, ସବୁ ଜାଣିଛି ସେ। ଚଣ୍ଡୀ।
ହଉ, ଚାଲ ଚାଲ।
ଚାଲ ସାଙ୍ଗମାନେ, ଯିବା ପଟେଲ। You can play.
Peekaboo here with your Masi. Go and play peekaboo. What? Where is Masi? Where is Masi? ଆଲୋ, ସିଏ ତମକୁ ଖୋଜୁଛି, ତମେ ତାକୁ ଖୋଜୁଛ। ଆଲୋ, ପବନ ହେଲା। ବର୍ଷା ହେଲାରୁ ଗ୍ରାସ୍ ଗୁଡାକ ପୁରା ବଢିଆ ସେ ରିଭାଇଭ ହେଇଗଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମର ନେବରଙ୍କ ଜାଗାରେ ବି ଲଗେଇ ଦେଇଛି ଗଛ, ମାନେ ଅଫକୋର୍ସ ତାଙ୍କ ପରମିସନ୍ ନେଇକି। ସେ ତାଙ୍କର କହୁଥିଲେ କି କେତେଟା ଗଛ ତାଙ୍କ ଦରକାର କହିକି ମୁଁ ତାଙ୍କର ଆଣିକି ଲଗେଇ ଦେଇଛି। No, I don't know. These are from the squash, right? Squash seeds?
Calabaza.
Calabaza. Yeah, calabaza is the squash, pumpkin.
Calabaza.
These are really big.
Yeah. We do have those seeds, but those are a little bit smaller. ନାନୀ, ତାଙ୍କ ଫୁଲ ଗଛ ଦେଖ। Ira, where is the rose plant? Can you please show me the rose? Yellow rose? Where is the yellow rose? Hey, Didi. Ira, look at the plant. What is that?
Rosa.
Rose. What do you call them?
Rosa.
Rosa.
Yeah.
ଟିକେ ଟିକେ ତେଲୁଗୁ ଶୁଣିଲା ଭଳିଆ ଲାଗୁଛି।
ସେଇଟା କଣ ସିଲାଣ୍ଟ୍ରୋ ଗଛ?
ସିଲାଣ୍ଟ୍ରୋ। ସେମାନେ ସବୁ କିଣିକି ଆଣିକି ଅଛନ୍ତି।
Cilantro.
This one is cilantro, mint, Oregano
Yeah. Cilantro. Hierbabuena.
And pepper.
Y yeah. Y Orégano.
Hot pepper. And what is that?
No.
Nothing?
No.
And that?
Yeah.
That one is also pepper.
Pepper.
Yeah.
Yeah.
Why did you like buy them? Like I do have all the plants. You can ask me.
Oh.
I already had them. ଚାଲ।
ଚାରୁ କଣ ବୁଲୁଛୁ? ପଛୁଆ ବୁଲା ବର୍ତ୍ତମାନ। ହଁ, ଯା ବୁଲେ ପଛକୁ ଆସ। ପୁରା ବୁଲିଲେ ତାପରେ ପଛକୁ ଆସିବ। ହଁ, ଡାହାଣ ପଟେ ଦେଖୁଥା ଟିକେ। ହଁ, ଆହୁରି ବୁଲା। ହଁ, ହେଲା, ଚାଲ ବାହାରି ଯା। ହଁ, ପୁରା ବାହାର, ପୁରା ବାହାର। ବାସ୍ ବାସ୍ ବାସ୍, ଇଏ ରାନ।
ଚାଲ ଚାଲ, ଯା ଯା ଯା।
ହ୍ୱାଇଟ୍ ବାଇଗଣ। କଞ୍ଚା କଦଳୀ ବି $1 per LB. Banana flower. ଗୋଟା ପଇଡ଼ 2.49। ମୁଗ ଡାଲ ଗୋଟେ। ପାଚିଲା।
ଗ୍ରୀନ୍ ମୁଗ।
ହଁ, ନେଇ ଆସ, ନେଇ ଆସ, ନେଇ ଆସ। ନାନୀ, ପାଚିଲା ଅମୃତଭଣ୍ଡା ନବ? ଆମେ ଜାଣିନଥିଲୁ କି ଆମେରିକାନ ବି ଆମ ଖାଇବାକୁ ଏତେ ପସନ୍ଦ କରନ୍ତି, ଏତେ ଭଲ ପାଆନ୍ତି ବୋଲି। ଦେଖନ୍ତୁ, ଛିଡ଼ା ହେଇଛନ୍ତି ଲାଇନରେ ନେବେ ବୋଲିକା ଆମ ଖାଇବା।
No. First time eating Indian food. Go Cubbies.
So which one you like the most in Indian food?
I don't even ask him.
What's that?
Which one do you like the most?
Which one you like the most?
Well, my son brings it home, and I don't know what it is. It's just delicious.
Okay. So did you try this jalebi?
Hi. Are these less spicy or more
No, what is it?
This one is sweet.
spicy?
I don't like it.
No, we're looking for less spicy.
ତ ସେମାନେ କହୁଛନ୍ତି ତାଙ୍କୁ Indian ଖାଇବା ବହୁତ ଭଲ ଲାଗେ।
So the top ones? Okay, four of the less spicy.
ଦେଖନ୍ତୁ କେମିତି ପଚାରୁଛନ୍ତି କୋଉଟା କମ୍ ସ୍ପାଇସ୍, କୋଉଟା ଅଧିକ।
And then I'd like to try two of the pizza.
ଦେଖନ୍ତୁ, ରୁଟି ବି ମିଳୁଛି ପାଞ୍ଚଟାକୁ 1.9, ଆରାମସେ ଆଫୋର୍ଡେବଲ୍, କିଛି ମାନେ ଅଧିକ ବି ନୁହଁ। ଦେଖନ୍ତୁ, ରୁଟି ଅଟୋମେଟିକ ରୁଟି ବନା ହଉଛି, ମାନେ କେହି ବନେଇବାକୁ ନାହାନ୍ତି। ଦେଖ ସାଙ୍ଗମାନେ, ଇରାକୁ ଦେଖନ୍ତୁ, ବିଚାରା ପିଲା ଟର୍ଚର ହେଇକି ଶୋଇ ପଡ଼ିଛି। ପଣ୍ଡା ବାବୁଙ୍କର ଫେଭରେଟ୍ ଆଇସ୍କ୍ରିମ୍। ମୋ ହାତରେ ଅଛି ବିଲ୍, ପୁରା ଲମ୍ବା ବିଲ୍। ଦେଖନ୍ତୁ, ଇଣ୍ଡିଆନ ପରିବା ଦୋକାନକୁ ଗଲେ 265 ନାନିଆ, $265 କଣ ଏମିତି କିଣି ପକେଇଲେ ଲୋକମାନେ।
ପୁଣି ଆହୁରି ଦିଟା ଲେନ୍ ଆମେ ଗଲେନି, ଡରିକି ପଳେଇ ଆସିଲେ।
ଆଉ ଦିଟା ଲେନ୍ ଆମେ ଛାଡି ଆମ କାର୍ଟରେ ଆଉ ଜାଗା ହିଁ ନାହିଁ, ଆଣିବୁ କଣ?
ହଁ।
265 ନାନୀ, ଇଣ୍ଡିଆନ ପଇସାରେ କେତେ ହବ?
ହଁ, ହଉଥିବ।
16,000 ଟଙ୍କା ପାଖାପାଖି ହବ।
ହଁ।
16,000 ଟଙ୍କାରେ ଆମେ ପରିବା ଆଣିଛୁ ଆଜି କିଣିକି। ଗୋଟେ ତୀର ମାରିଦେଇକି ପଳେଇ ଆସୁଛୁ।
ପରିବା, ସ୍ନାକ୍ସ, ଚାଉଳ, ଡାଲି।
ଚାଉଳ, ଡାଲି କିଛି ସବୁ ତ ସରିଯାଇଥିଲା।
ହଁ।
ଆଉ ସେଇ ଯୋଉ ଉଷୁନା ଚାଉଳ, ସେଇଟା ଆଉ କୋଉଠି ମିଳେନି, କୌଣସି ଦୋକାନରେ ମିଳିବନି ଏଇ ପଟେଲ ଛଡା।
ହଁ।
ଉଷୁନା ଚାଉଳ, ବାସମତୀ ଚାଉଳ, ଅଟା, ଡାଲି ବୋଧେ 5-6 ପ୍ରକାର ଡାଲି ଆସିଥିବ। ଏ ୟାଙ୍କର ଦିଟା ମିଠା, ପୁଣି ଆଇସ୍କ୍ରିମ।
ମିଠା ମାତ୍ର ଦିଟା ଆସିଛି, ମୁଁ କହିଲି ଆଉ ଗୋଟେ ଆଣିବା।
ଆଉ ଦିଟା ଯାକ ନାନୀ, ସେ ଦିଟା ଯାକ ବୋଧେ ହଉଛି ଗୋଟେ $8, ଗୋଟେ $6, ଖାଲି ମିଠା। ତା ଏଇ ଦୋକାନକୁ ଆସି
ସ୍ନାକ୍ସ ବି ଆମକୁ କିଛି ମିଳିଲାନି, ସମୋସା କିଛି ମାନେ କିଛି ବି ତ ମିଳିଲାନି ଆମକୁ।
ସେଇ ଯୋଉ ଦି ଜଣ ଯୋଉ ନାନୀ ଆମେରିକାନ ବସିଥିଲେ, ସେ ଖାଲି ପଚାରୁଛନ୍ତି କୋଉଟା କମ ରାଗ କି ତମେ ତ ରାଗ।
ହଁ। ହଁ।
ମୁଁ ତାକୁ ପଚାରିଲି ଇଣ୍ଡିଆନ ଫୁଡ ପାଇଁ ଏତେ ଭଲ ପାଇବା କୋଉଠୁ ଆସିଲା, କାରଣ ଏମାନେ ୟୁଜୁଆଲି ଏତେ ସ୍ପାଇସ୍ ଏତେ ଇଏ ଭଲ ପାଆନ୍ତିନି। ତ ସେ ଯୋଉ ଫାଷ୍ଟ ଯୋଉ ବୁଢାଟା ଥିଲା, ତାର ପୁଅର ଗର୍ଲଫ୍ରେଣ୍ଡ ହଉଛି ଇଣ୍ଡିଆନ। ତ ସେ ତା ପୁଅକୁ ଇଣ୍ଡିଆନ ଖୁଆଇ ଖୁଆଇ ଶିଖେଇ ସାରିଲାଣି।
ଓ। ତାକୁ ହଁ।
ତ ତା ସାଙ୍ଗରେ ସେ ମାନେ ଇଏ ଘରକୁ ଆଣେ, ସେ ବୁଢା ଟ୍ରାଏ କରି ତାକୁ ଭଲ ଲାଗିଛି।
ହଁ।
ସେ ସେଇଥିପାଇଁ କହୁଛି ଫାର୍ଷ୍ଟ ଟାଇମ ପାଇଁକା ମୁଁ ଆସିଛି, ମତେ ଖାଲି କୁହ ଚାରି ପ୍ରକାର ଯୋଉ ସମୋସା ଅଛି, ସେ କୋନ୍ କହୁଛି ସେ ସମୋସା, ସେ ଚାରିଟା କୋନ୍ ତା ଭିତରେ ଲେସ୍ ସ୍ପାଇସି କୋଉଟା।
ହଁ। ଓ କୋନ୍।
ମୁଁ ତାକୁ ଜଲେବି ଦେଖିଲି, ମୁଁ କହିଲି ଏଇଟା ହଉଛି ସୁଇଟ୍, ଏଇଟାକୁ ବି ନବ ସାଙ୍ଗରେ ଚାଖିବ।
ସ୍ପାଇସି କୋଉଟା? ହଁ।
କହୁଛି ହଉ ନେଇକି ଏଇ ତ କୋଉଟା।
ହଁ।
ମୁଁ କହିଲି ମୁଁ କହିପାରିବିନି, ଏମିତି ଦେଖିଲେ କାହାକୁ କହିହବନି କୋଉଟା ଲେସ୍ ସ୍ପାଇସି।
ହଁ।
ଖମନ ଢୋକଲା ଗୋଟେ ଧରିଲା, ଇଏ ଧରିଲା।
ହଁ।
ମୁଁ କହିଲି କାହିଁ ଆଜି ମାନେ କଣ ଆସିବାର ଅଛନ୍ତି କି ଘରକୁ? ନା ହଁ, ଆଜି ମୋ ମାନେ ସିଏ କହୁଛି ସେ ହଉଛି ଗେଷ୍ଟ, ତା ପୁଅ ହଉଛି ତା ଘରର ଗେଷ୍ଟ।
ଗେଷ୍ଟ, ଆଚ୍ଛା।
ମୋ ପୁଅ ଆଉ ତା ଗର୍ଲଫ୍ରେଣ୍ଡ ଆସିବେ, ତାଙ୍କ ପାଇଁ ଖାଇବା ନଉଛି।
ଓକେ।
ମୁଁ ଭିଡ଼ିଓ କରୁଛି, ଦେଖି ହସିବ, ପେଟ ଦରଜ ହେଇଯିବ ପୁରା। ହଉ ସାଙ୍ଗମାନେ, ଆମର ଛୁଆ ବିଚାରା ଶୋଇଛି, ତା ଭିତରେ ଆମେ ଯାଇକି ସପିଂ କରି ପଳେଇ ଆସିଲୁ। କୁମ୍ଭକର୍ଣ୍ଣ ଆମର ଶୋଇଛି ପୁରା। ଚାଲନ୍ତୁ ଘରକୁ ଯିବା। ୟେସ୍ ସାଙ୍ଗମାନେ, ଆସିଗଲୁ ଆମେ, ମାନେ ଇଭିନିଂ ୱାକ୍ରୁ ଆସିକି ଡିନର୍ ବି ହେଇଗଲା। ତ ଏବେ ଯାଉଛୁ ଫାଇନାଲି ଶୋଇବା ପାଇଁକା। ଆକ୍ଚୁଆଲି ମାନେ ମୋତେ ବହୁତ ଅଛି ଫିଙ୍ଗର କ୍ରସ୍ କାଲି ପାଇଁକା। କାଲି ମୋତେ ଦେଖିବି କ'ଣ ହେଇଛି ସବୁ ଗାର୍ଡ଼େନର ସିଚୁଏସନ୍, କାହିଁକିନା ଆଜି ରାତିରେ ତ ହେଉଛି ଟେମ୍ପରେଚର୍ ଏମିତି ଡାଉନ୍। ତ ୟେସ୍, ଆଉ ବହୁତ ସାରା କାମ ବି ପଡ଼ିଲାଣି, ମାନେ ଘରକୁ କେତେ ଜଣ ଗେଷ୍ଟ ଆସିବାର ଅଛନ୍ତି, ବହୁତ ମାନେ ବହୁତ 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 ଜଣ, କାହିଁକିନା ଆମର ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ଆମେ କାହା ସାଙ୍ଗେ ଯେଉଁ ଦେଖା କରିନଥିଲୁ, ସବୁ ପେଣ୍ଡିଂ ଥିଲା। ତ ଏବେ ଧୀରେ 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 କରିକି ମାନେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବା ପାଇଁକା ମାନେ ସବୁ ପ୍ଲାନ୍ ଅଛି। ମାନେ ଆମେ ଯାଉନୁ, ଆସୁଛନ୍ତି ସମସ୍ତେ ଆମ ଘରକୁ। ତ ମୋତେ ବହୁତ ସାରା ଅଛି ସେଟଅପ୍ କରିବାର, ବହୁତ ସାରା ରହିବ, ମାନେ ପୁରା ଗୋଟେ ବିଜି ସ୍କେଡ୍ୟୁଲ୍ ହେଇଯିବ ଏବେ। ତ ଯାହା ବି ହଉ, ମାନେ ତାର ପୂର୍ବରୁ ସବୁ ମାନେ ପ୍ରିପାରେସନ୍ କରିବାଟା ନିହାତି ଦରକାର। ଆଜି ସେଥିପାଇଁ ଆମେ ଯାଇଥିଲୁ ପଟେଲ୍ସ, କାହିଁକିନା ଘରେ ଏମିତି ସବୁ ଇଣ୍ଡିଆନ୍ ଗ୍ରୋସରୀ ସବୁ ସରିଯାଇଥିଲା, ତ ମୋତେ ଆଣିବାର ତ ଯାହା ବି ହେଲେ ଥିଲା। ତ ୟେସ୍, ଘରକୁ ବି ଟିକେ ସେଟଅପ୍ କରିବାର ଅଛି। ତ ଦେଖାଯାଉ ସବୁ କେମିତି କ'ଣ କରିବି ମୁଁ। ତ ଏବେ ସେଟଅପ୍ କରିବାର ଅଛି ବେଡ଼୍କୁ। ଆପଣ ଦେଖିପାରୁଥିବେ ମୋ ବେଡ଼୍କୁ ପୁରା ଯାଇଛି ହେଇକି। ଇରା ଏଇଠି ଖେଳୁଥିଲା ତାର ସବୁ ସଫ୍ଟ ଟଏସ୍ ମାନଙ୍କ ସାଙ୍ଗରେ, ତ ତାକୁ ସଜାଡ଼ିକି ରଖିବାର ଅଛି। ଇରା ଖାଇକି ସେ ରେଡ଼ି ରାତିରେ ମାନେ ଶୋଇବା ପାଇଁକା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ତ ମୁଁ ମାନେ ବହୁତ ଜଲ୍ଦି ଗାର୍ଡ଼େନର ଭିଡ଼ିଓ ଆଣିବି। ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଲାଣି, I no, ମୁଁ ବହୁତ ଜଲ୍ଦି ଆଣିବି। ଆଉ ଏବେ ତ ଜାଣିକି ସମର ଆସିଲା ଆମର, ତ ଏବେ ବାହାରେ ପୁରା ବୁଲାବୁଲି ଆଉ ସାଙ୍ଗମାନଙ୍କ ସାଙ୍ଗରେ ସବୁ ଦେଖା ହେବ। ହୋପଫୁଲି ଆଉ କରୋନାର କୌଣସି ଏମିତି ବ୍ୟାଡ଼୍ ନ୍ୟୁଜ୍ ମାନେ ଆମେ ଶୁଣିବାକୁ ନ ପାଉ, ମାନେ କରୋନାର ବ୍ୟାଡ଼୍ ନ୍ୟୁଜ୍ ଥାଉ, ଆମ ପାଇଁକା ଗୁଡ଼୍ ନ୍ୟୁଜ୍ ଥାଉ କି ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଠିକ୍ ଅଛି ସାଙ୍ଗମାନେ, ଯୁଆଡ଼େ ଯାହା ଯାହା ବି କଲେ, ମୁଁ ଯେମିତି ବି ମାନେ ଯୁଆଡ଼େ ଯାଏ ବୁଲିବାକୁ, ଆପଣଙ୍କୁ ପକ୍କା ଦେଖେଇବି। ଆକ୍ଚୁଆଲି କାଲି ଆମର ଗୋଟେ ପ୍ଲାନ୍ ଅଛି ଗୋଟେ ଜାଗାକୁ ଯିବା ପାଇଁ, କୁଆଡ଼େ ଯିବୁ ମୁଁ ଆପଣଙ୍କୁ ପକ୍କା ଦେଖେଇବି। ତ ଏବେ କିନ୍ତୁ ମୁଁ ଯାଉଛି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଆକ୍ଚୁଆଲି ଯାଉଛି, ମୁଁ ରେଷ୍ଟ ନିଏ। ତ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ ନା କ'ଣ। ସେ ଯାଏଁ ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ପ୍ରପର୍ ପ୍ରିକସନ୍ ନେଇକି ରୁହନ୍ତୁ। ଭ୍ୟାକ୍ସିନ୍ ଆପଣମାନେ ନେଇସାରିଲେଣି କି ନାହିଁ, କେଉଁ ସାଙ୍ଗମାନେ ସବୁ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖିଦେଉଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.